ସାଇ ଦାଦାର ଏଣ୍ଟ୍ରି, କିଏ ହସିଲା ଦେଖିଲୁ ଘାମ୍ପା?
ଦେଖୁଛି ଦାଦା।
ବେଶ ବଢା।
ଦେଖୁଛି ଦାଦା, ସେପଟେ କିଏ ହସିଲା ମୁଁ ତାକୁ ହାଣିକି ଟିକ୍ ଟିକ୍ କରିଦେବି, ଟିକ୍।
ଲବଲେ, କୋଉ ଶଳାଟି ହସିଲା, ତା ପେଣ୍ଟ ଖୋଲିକି ମୁଁ ବାବା ବାଡେଇବି।
ପଡିଲା ପରେ କିଏ ହସିଲା ମତେ ଟିକେ କହିବ କି?
ବେଶ ବଡା, ବେଶ।
ହଁ ଦାଦା, ଗୋବର ପଡିଲା ପରେ କିଏ ହସିଲା ମୁଁ ଦେଖୁଛି, ତାକୁ ହାଣିକି ଟିକ୍ ଟିକ୍ କରିଦେବି, ଟିକ୍ ଟିକ୍ କରିଦେବି। ଆବେ ତୁ ହସିଲୁ, ଆବେ ତୁ ହସିଲୁ, ଆବେ ତୁ ହସିଲୁ, ଆବେ ତୁ ହସିଲୁ।
ନାଇଁ ଦାଦା, ଇଏ।
ଦାଦା ଧରା ପଡି ଯାଇଛି, ଆକୁ ଆମେ ଆଜି ପେଣ୍ଟ ଖୋଲିକି ବାଡେଇବା, ଧୁମ୍ ବାଡେଇବା।
ବୋଲେ ଆମ ଗ୍ରୁପ ନୂଆ ପିଲାମାନେ କିଏ କଣ କରୁଛି ପଚାରିଲୁ? ପଚାର, ପଚାର, ପଚାର ବେ।
ଆମ ଗ୍ରୁପରେ କିଏ କଣ କରୁଛ ମତେ ଟିକେ କହିବ କି?
ବେଶ ବଡ, ବେଶ।
ଆମ ଗ୍ରୁପରେ କିଏ କଣ କରୁଛ ମତେ ଟିକେ କହିବ କି? ତୁ କଣ କରୁଛୁ ମତେ ଟିକେ କହିବୁ? ହଁ।
ମୁଁ ହାଇଦ୍ରାବାଦରେ ମା ଭଉଣୀକି କେମିତି କମାଣ୍ଡ ମରାଯାଏ ତାର କୋର୍ସ କରୁଛି। ତା ସହିତ ଆସ୍କାରେ କେମିତି ପେଟ୍ରୋଲ ଟ୍ୟାଙ୍କିରେ ଜି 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 ମରାଯାଏ ତାର ବି ସୁବିଧା।
ଛେଳି କୁକୁଡ଼ା କେମିତି ଚୋରି କରାଯାଏ ତାର 2 ବର୍ଷ କୋର୍ସ କରିଛି।
ଦାଦା, ମୁଁ କଲେକ୍ସନ ସେଣ୍ଟରରେ ଝିଅମାନେ ଗାଧେଇଲା ବେଳେ ତାଙ୍କ ଫଟୋ ଉଠେଇ ଭିଡ଼ିଓ ଭାଇରାଲ କରିଛି। ତା ସଙ୍ଗେ ସଙ୍ଗେ ଆଜି ହିଁ ସେଠୁ ଜିଆ ମାରି ପଳେଇ ଆସିଛି ଆଉ ଏ ଟୋପିଟା ସେଠୁ ଜି ମାରି ଦେଇଛି।
ମୋର ବେଶୀ ହିଟ୍ ହେଇଯାଉଛି ଆଉ ଅନକଣ୍ଟ୍ରୋଲ ବି ହେଇଯାଉଛି। କେମିତି କଣ୍ଟ୍ରୋଲ କରିବି ଶିଖିବା ପାଇଁ ଆସିଛି।
ମୁଁ ତ ପୁରା ଭଦ୍ର ଗୁଣ୍ଡାଟା, କିନ୍ତୁ ଛୁରୀ ଧରିବାର ହେଲେ ମତେ ଜଣା ନାହିଁ। ମୁଁ ଆସିଛି ତମମାନଙ୍କଠୁ କିଛି ଶିଖିବି ବୋଲି, ମତେ ଟିକିଏ।
ଆମ ପିଲାମାନେ ରେଡି ଅଛନ୍ତି ରେ ଘାମ୍ପା। କାହାର କଣ ଡାଉଟ ଅଛି ପଚାର, ପଚାର।
କାହାର କଣ ଡାଉଟ ଅଛି?
ବେଶ ବଡା, ବେଶ।
କାହାର କଣ ଡାଉଟ ଅଛି କାକାକୁ ପଚାରି ବୁଝ। ରେପ୍ ଆଉ ମର୍ଡର କେମିତି କରାଯାଏ ତମକୁ କାକା କହିଦେବେ। କାହାର କଣ ଡାଉଟ ଅଛି?
କାକା, ମୋର ଗୋଟେ ଡାଉଟ।
ଦାଦା।
ମର୍ଡର କେମିତି କରାଯାଏ?
ଏ କଟା, ଇଆଡେ ଆଇଲୁ। ଫାଷ୍ଟ ତଣ୍ଟି ଧରିବୁ, ତଣ୍ଟିଟାକୁ ବୁଝିଲୁ? କରିକି ଦେଖାଲୁ। ନାଇଁ ରେ, ମୋର ପାଇଲ୍ସ ଅଛି ବୋଲି ମୁଁ ଗୁନ୍ଥେଇବି, ତୁ ଗୁନ୍ଥେଇବୁନି ରେ। ବୁଝା ରେ ଘାମ୍ପା, ବୁଝା।
ଦାଦାର ପାଇଲ୍ସ ଅଛି ବୋଲି ତାକେ କୁନ୍ଥଉଛନ୍ତି, ତମେ କେହି ବି କୁନ୍ଥେଇବନି। ବୁଝିଲୁ? ବୁଝିଲୁ କି ବେ?
ଆମ ପିଲାମାନେ ଆସ୍କା ମାର୍କେଟରେ କେମିତି ଚୋରି କରିବେ ତା ବିଷୟରେ ଶିକାରେ ଘାମ୍ପା, ଶିକା।
ଆସ୍କା ମାର୍କେଟରେ ଏମିତି ଚୋରି କରିବ, ଦାଦାଙ୍କ ନାଁ ଯେମିତି ହୁତୁ ହୁତୁ ହେଇ ଜଳିବ ରେ। ଗୋଟେ ଥର କାମ କର, ଦାଦାଙ୍କର ଆଶୀର୍ବାଦ ନେଇକି ଯାଅ ରେ।
ବେଶ ବଡା।
ଦାଦାଙ୍କର ଆଶୀର୍ବାଦ ନେଇକି ଯାଅ ରେ। କୁତୁକୁତିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ ଦବାଇକି ଅଲ୍ରେ ରଖିଦିଅନ୍ତୁ। ତା ପୂର୍ବରୁ ଆମ ଭିଡ଼ିଓ ବନେଇବା ପୂର୍ବରୁ ଆପଣଙ୍କ ପାଖକୁ ନୋଟିଫିକେସନଟି ପହଞ୍ଚି ଯାଇଥିବ।